ସିୟା ଚେତନକୁ ନେଇ ସାଂଘାତିକ ଖୁଲାସା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଗୋଟେ କେତନଙ୍କ ସହ ନିର୍ବନ୍ଧ ସିୟା କରିଥିଲା, କିନ୍ତୁ ଚେତନଙ୍କ ସହ ସିକ୍ରେଟ୍ ୱେଡିଂ ହୋଇସାରିଥିଲା। କେତନଙ୍କ ସହ ନିର୍ବନ୍ଧ ପରେ ପ୍ରେମିକ ଚେତନଙ୍କ ସହ ଗୁପ୍ତ, ମାନେ ପୂର୍ବରୁ ପ୍ରେମିକ ଚେତନଙ୍କ ସହ ଗୁପ୍ତ ବିବାହ କରିସାରିଥିଲା ସିୟା ଗୋଏଲ। ହାଇ ପ୍ରୋଫାଇଲ୍ କେତନ ଅଗ୍ରୱାଲ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 4 ମାସ ପୂର୍ବରୁ ଚେତନକୁ ଗୋପନୀୟ ଭାବେ ବିବାହ କରିସାରିଥିଲା ସିୟା ଗୋଏଲ। ସିୟାଙ୍କ ଦୁଇ ସାଙ୍ଗ ଏହି ରେଜିଷ୍ଟ୍ରି ମ୍ୟାରେଜର ସାକ୍ଷୀ ବି ପଡ଼ିଥିବା ସୂଚନା ରହିଛି। ତଦନ୍ତ ବେଳେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ସିୟାଙ୍କ ଦୁଇ ସାଙ୍ଗଙ୍କୁ ପଚରାଉଚରା କରୁଛି। ସିୟା ଆଉ ଚେତନଙ୍କ ମୋବାଇଲ ଚାଟ୍ରୁ ମିଳିଥିବା କୋଡ୍ ଲାଙ୍ଗୁଏଜ, ନିକ୍ ନେମ୍ ଏବଂ ଡିଜିଟାଲ ପ୍ରମାଣରୁ ସେମାନଙ୍କର ଗୁପ୍ତ ବିବାହର ପର୍ଦ୍ଦାଫାଶ ହୋଇଛି। ଗଲା ଫେବୃଆରୀରେ ସିୟା ଆଉ କେତନଙ୍କର ନିର୍ବନ୍ଧ ହୋଇଥିଲା, କିନ୍ତୁ ନଭେମ୍ବରରେ ଉଭୟଙ୍କର ଆଉ ବିବାହ ବି ନଭେମ୍ବର ମାସରେ ହେବାର ଥିଲା। କିନ୍ତୁ ଗତ ଜୁନ୍ 18 ତାରିଖରେ ଟ୍ରେକିଂ ବାହାନାରେ ସିୟା କେତନକୁ ଲୋହଗଡ଼ ଦୁର୍ଗକୁ ଡାକିଥିଲେ। ଆଉ ପୂର୍ବ ଯୋଜନା ମୁତାବକ ସେଠି ଚେତନଙ୍କ ସହ ମିଶି ତାଙ୍କୁ ଗଭୀର ଖାତକୁ ଠେଲି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସିୟା ଚେତନକୁ ନେଇ ପୁରା ଆମେ ଦେଖୁଛେ ପ୍ରସଙ୍ଗ ଉଠୁଛି ପଡ଼ୁଛି ଏଇଥିପାଇଁ ଯେ ବିଭିନ୍ନ ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ମାନେ କିଏ ଠେଲିଛି ସେ ପ୍ରସଙ୍ଗଟି ଯେତେବେଳେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବୋଲି ଚର୍ଚ୍ଚା ହେଉଛି, ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ଯୋଜନାବଦ୍ଧ ଭାବରେ ଉଭୟ ଏହି ଘଟଣା ଘଟେଇ ଥାଇପାରନ୍ତି। କାରଣ କେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ 4 ମାସ ପୂର୍ବରୁ, ଯେଉଁ ରିପୋର୍ଟଟି କହୁଛି, 4 ମାସ ପୂର୍ବରୁ ସିୟା ଓ ଚେତନ କୁଆଡ଼େ ବିବାହ କରିସାରିଥିଲେ ନିର୍ବନ୍ଧ ହେବା ପୂର୍ବରୁ, ମାନେ କେତନଙ୍କ ସହିତ। ଖାଲି ମାନେ ଯେମିତି କୁହାଯାଏ ନା ଆଖିମିଟିକା ଖେଳିଲା ଭଳି, କେବଳ ମାନେ ବାହା ହେବା ମାନେ ଦେଖେଇବା ପାଇଁ ଦୁନିଆକୁ, କେତନ ଯେହେତୁ ଧନାଢ଼୍ୟ ସେଥିପାଇଁ ବୋଧହୁଏ ସମ୍ପର୍କ କେତନଙ୍କ ସହିତ ଯୋଡ଼ିବା ପାଇଁ ସେ ଚାହୁଁଥିଲେ ଆଉ ସେଇଥିପାଇଁ ତାଙ୍କ ସହିତ ନିର୍ବନ୍ଧ କରିଦେଲେ। କିନ୍ତୁ ଭଲ ପାଉଥିଲେ ଚେତନକୁ, ସେଇଥିପାଇଁ 4 ମାସ ପୂର୍ବରୁ କୁଆଡ଼େ ତାଙ୍କର ବିବାହ ହୋଇସାରିଥିଲା। ଅର୍ଥାତ୍ ପୁରା ଯୋଜନା କରିଥିଲେ କେତନକୁ କିଭଳି ବାଟରୁ ସଫା କରିବେ ଏବଂ ତାଙ୍କର ଉଦ୍ଦେଶ୍ୟ କିଛି ଅଲଗା ରହିଥିଲା।
ଦେଖନ୍ତୁ, ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଅଲଗା ଥିଲା ଏବଂ ନିଶ୍ଚିତ ଭାବରେ ସିୟା ସବୁବେଳେ ଚାହୁଁଥିଲା କୌଣସି ବି ଉପାୟରେ ସେ କେତନକୁ ବାହା ହେବ ନାହିଁ, ଯେଉଁଟାକି ତା ବାପା ମାଙ୍କର ଚଏସ୍। କିନ୍ତୁ ସେ ବାପା ମାଆକୁ ମନା କରିପାରୁନଥିଲା, ଆକ୍ଟିଂ କରୁଥିଲା। ଏବଂ ଆଜି ଯେଉଁ ସାଂଘାତିକ ଖୁଲାସା ହେଇଛି, ସେ ସାଂଘାତିକ ଖୁଲାସା ରହିଛି ଯେ କେତନ ସାଙ୍ଗରେ ନିର୍ବନ୍ଧ ହେବା ପରେ ସିଏ ବାହାଘର ନ କରିବା ପାଇଁ ସିଏ ଚେତନ ଅଗ୍ରୱାଲ ସାଙ୍ଗରେ ସେ ଚାହୁଁଥିଲା, ଚେତନ ସାଙ୍ଗରେ ଯେଉଁଭଳି ଭାବରେ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିବାକୁ କରିଛି। ଏବଂ ପୁନେ ରୁରାଲ ପୋଲିସର କହିବା ଅନୁସାରେ ନିଶ୍ଚିତ ଭାବରେ ତାଙ୍କର ରେଜିଷ୍ଟ୍ରେସନ ମ୍ୟାରେଜ ହେଇଛି। ଦୁଇ ଜଣ ସାକ୍ଷୀ, ତାଙ୍କର ସାଙ୍ଗ କ୍ଲାସମେଟ୍ ଯିଏକି ଚେତନର, ସେମାନେ ସାକ୍ଷୀ ଅଛନ୍ତି। ସେମାନଙ୍କୁ ପୋଲିସ ପଚରା ଉଚରା କରୁଛି ଏବଂ ପୋଲିସ ଏଟା ମଧ୍ୟ ଖୋଳତାଡ଼ କରୁଛି ଯେ ଯେଉଁଭଳି ଭାବରେ ମାଣ୍ଡାଟୋରି ଗୋଟେ ମନ୍ଥର ନୋଟିସ୍ ଥାଏ, ଏମାନେ ଚେତନ ଆଉ ସିୟା ଯେତେବେଳେ ଯାଇଛନ୍ତି ରେଜିଷ୍ଟ୍ରି ଅଫିସକୁ, ସେଠି ଗୋଟେ ରୁଲ୍ ଥାଏ ଯେ ଯେଉଁମାନେ ରେଜିଷ୍ଟ୍ରି ମ୍ୟାରେଜ କରିବାକୁ ଚାହୁଁଛନ୍ତି, ଗୋଟେ ପବ୍ଲିକ ନୋଟିସ୍ ଏକ ମାସର ଦିଆଯିବ ଯେ ଏ ଦୁଇ ଜଣ ଯଦି ବାହାଘର ହେବେ ତାହେଲେ କାହାକୁ କୌଣସି ପ୍ରୋବ୍ଲେମ ରହିବନି, କାହାରି କୌଣସି କମ୍ପ୍ଲେନ୍ ନାହିଁ। ୟାରି ଭିତରେ ନିଶ୍ଚିତ ଭାବରେ କେତନର ପରିବାର ଯେତେବେଳେ ପ୍ରି ୱେଡିଂ ପାଇଁ ବୁକିଂ କରିବାକୁ ଚାହୁଁଥିଲେ, ସେ ସିୟାଠୁ ଯେତେବେଳେ ଡକୁମେଣ୍ଟ ମାଗିଲେ, ସେତେବେଳେ ସିୟା ନିଶ୍ଚିତ ଭାବରେ ଆଭଏଡ୍ କରିଥିଲା। ତାପରେ ପୋଲିସ ଏଟା ମଧ୍ୟ ଖୋଜୁଛି ଯେ ଏକ ମାସର ଏଇ ଯେଉଁ ଅଗ୍ରିମ ନୋଟିସଟା ଦେବା ପାଇଁ ହୁଏତ ପୋଲିସ ଭାବୁଛି ଯେ ସିଏ ତାର କୋର୍ଟର କିଛି ଏମ୍ପ୍ଲୟିଙ୍କୁ ପଇସା ଦେଇକିରି କେମିତି ଏ ନୋଟିସଟା ନ ଦିଆଯିବ। କାରଣ ଯଦି ଏ ନୋଟିସଟା ଦିଆଯାଇଥାନ୍ତା, ପବ୍ଲିକ ନୋଟିସ, ଯେ ସିୟା ଏବଂ ଚେତନ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁଇ ପରିବାର ଜାଣି ଯାଇଥାନ୍ତେ। ଏଥିରୁ ଦେଖନ୍ତୁ କୋଉଭଳି ଭାବରେ ତାଙ୍କର ଷଡ଼ଯନ୍ତ୍ର। ବର୍ତ୍ତମାନ ଅବଶ୍ୟ ଯେତେବେଳେ ପୋଲିସ ପଚରା ଉଚରା କରୁଛି, ସିୟା କହୁଛି ଯେ ମୁଁ ମାରିନି, ଚେତନ ମାରିଛି, ଚେତନର ପ୍ଲାନ୍। ଚେତନ କହୁଛି ମୋ ପ୍ଲାନ୍ ନୁହଁ, ଏଟା ହଉଛି ସିୟାର ପ୍ଲାନ୍।
କିନ୍ତୁ ଉଭୟ ଯେତେବେଳେ ବିବାହ କରିସାରିଛନ୍ତି, ତା ସତ୍ତ୍ୱେ ସିୟା ଯାଇ ନିର୍ବନ୍ଧ ପରବର୍ତ୍ତୀ ସମୟରେ କେତନଙ୍କ ସହିତ କରୁଛି ଏବଂ ତାପରେ ଆମେ ଦେଖୁଛେ କିଭଳି ଭାବରେ ଛାତିଥରା ମର୍ଡର ମିଷ୍ଟ୍ରି ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ ଦୁଇ ଜଣ ଯୋଜନାବଦ୍ଧ ମିଳିମିଶି ଏହି ଘଟଣା ଘଟେଇଥିବେ। କିଏ ଠେଲିଛି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯୋଜନାବଦ୍ଧ ଭାବରେ ଉଭୟ ମିଳିମିଶି ହତ୍ୟା କରିଛନ୍ତି, ଏ କଥାଟି ଥୟ।
ଦେଖନ୍ତୁ, ଭୟ ସେଟା ଯିଏ ବି ଠେଲୁ, କାନୁନ ବିଶେଷଜ୍ଞମାନେ କହିବା କଥା ଯଦି ଆପଣଙ୍କର ସେଥିରେ ସହମତି ଅଛି ବା ଆପଣ ସେଠି ଜାଗାରେ ପ୍ରେଜେଣ୍ଟ ଥିଲେ, ଆପଣଙ୍କର ଇଣ୍ଟେନସନ୍ ଆପଣ ହିଁ ଜାଣିଛନ୍ତି, ତାହେଲେ ଆପଣ ବି ଇକ୍ୱାଲି ରେସ୍ପନ୍ସିବୁଲ। ତେଣୁକରି ସିଆ କେତନକୁ କହୁ, ଚେତନକୁ କହୁ ବା ଚେତନ ସିଆକୁ କହୁ, ବର୍ତ୍ତମାନ କାନୁନି ଫନ୍ଦରେ ବି ସେମାନେ ଫନ୍ଦି ହେଇଯାଉଛନ୍ତି। ତାପରେ ଏଟା ମଧ୍ୟ ଗୋଟେ ମଝିରେ କଥା ଉଠିଥିଲା ଯେ ସିଆ ଯୋଉ ପଇସା ଦଉଥିଲା ଚେତନକୁ, ଚେତନ ସେଇ ପଇସାରେ ଆଉ ଦୁଇ ଜଣ ଝିଅଙ୍କ ସାଙ୍ଗରେ ମଧ୍ୟ ଲଭ୍ ଆଫେୟାର ରଖିଥିଲା ଏବଂ ତାର ଚାଟ୍ ଜବତ କରିଛି ପୁନେ ପୋଲିସ ବୋଲି। ବର୍ତ୍ତମାନ କିନ୍ତୁ ଯୋଉ ଆମେ ଯଦି କାନୁନ ପହେଲୁ ଦେଖିବା, ଠିକ ଅଛି, କେହି ୱିଟନେସ୍ ନାହାନ୍ତି, କୌଣସି ୱିପନ୍ ନାହିଁ, ମୋଟିଭ କେହି କ୍ଲିଅର କରିପାରିବେନି ସିଆ ଆଉ ଚେତନ ଛଡ଼ା। ଯେଉଁ କଲ୍ ରେକର୍ଡସ୍ ଅଛି, ଯେଉଁ ଚାଟ୍ ଅଛି ତାଙ୍କର, ଏଇଭଳି ଭାବରେ ଯେଉଁ 4 ମାସ ପୂର୍ବରୁ ଯେଉଁ ବାହା ହେବାର ଯେଉଁ ରେକର୍ଡ ରେଜିଷ୍ଟ୍ରି ଅଫିସରୁ, ଇଏ ସବୁ ନିଶ୍ଚିତ ଭାବରେ ତାଙ୍କୁ କାନୁନି ଫାନ୍ଦ ଭିତରେ ଫସେଇ ଦଉଛି ମୃଣାଲ କାନ୍ତି। କିନ୍ତୁ ସେ ଯେଉଁ ଭୁଲ କରିଦେଇଛନ୍ତି, ବର୍ତ୍ତମାନ ଯେତେ ଯାହା ମାନିଲେ ବି, ସେ ଯେମିତି ଚେଷ୍ଟା କଲେ ବି ସେ ଆଉ ଘୋଡ଼େଇ ପାରିବେନି। କାରଣ ଦେଖନ୍ତୁ, ଯେତେବେଳେ
ମାନେ ରେଜିଷ୍ଟ୍ରିଭୁକ୍ତ ମ୍ୟାରେଜକୁ, ବିବାହକୁ କେମିତି ଲୁଚେଇବେ? ଅନ୍ତତଃ ସେଇଠି ପ୍ରଥମେ ହିଁ ସେ ଭୁଲ କରିଛନ୍ତି, ଉଭୟ ଭୁଲ କରିଛନ୍ତି ଯେ ଯେହେତୁ ସିଆ ବିବାହ କରିସାରିବା ପରେ ଚେତନକୁ, ଯାହା ରିପୋର୍ଟ କହୁଛି, 4 ମାସ ତଳୁ, ମାନେ କେତନଙ୍କ ସହିତ ନିର୍ବନ୍ଧ କରିବାର 4 ମାସ ତଳୁ, ତାର 4 ମାସ ପୂର୍ବରୁ ସେ ଚେତନକୁ ବିବାହ କରିସାରିଥିଲେ। ଅର୍ଥାତ୍ ଜଣେ ବିବାହିତା କିଭଳି ଭାବରେ କେତନଙ୍କ ସହିତ ନିର୍ବନ୍ଧ ଏବଂ ପରବର୍ତ୍ତୀ ସମୟରେ ବିବାହ କରିବାକୁ ଯାଉଥିଲେ? ତେଣୁ ଇଏ ଆଉ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ମାନେ ଆଇନଗତ ଦୃଷ୍ଟିକୋଣରୁ ଭୁଲ ବିଷୟବସ୍ତୁ ଏବଂ ସେଇ ଆଧାରରେ ମଧ୍ୟ ଆଇନ ତାର କଥା କହିବ। କିନ୍ତୁ ତା ସହିତ ଅତି ସାଂଘାତିକ ସଙ୍ଗୀନ ମାମଲା ଯେହେତୁ ସେମାନେ ଘଟେଇଛନ୍ତି, ଅର୍ଥାତ୍ କିଭଳି ଭାବରେ କେତନକୁ ଟ୍ରାପ୍ କରାଯାଇଛି, କିଭଳି ଭାବରେ କେତନକୁ ପୁରା ଫାଶରେ ଫସାଯାଇଛି, ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ତାଙ୍କୁ ଫସେଇ ଦିଆଯାଇଛି, ଏ କଥାଟି ସ୍ପଷ୍ଟ ହେଉଛି ଯେତେବେଳେ ମାନେ ଉଭୟ ବିବାହିତ ହୋଇ ବିବାହ କରିସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମର୍ଡର ପ୍ଲାନ୍ କରୁଛନ୍ତି। ମର୍ଡର ପ୍ଲାନ୍ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିଛେ, କିଭଳି ଭାବରେ ସେଠାକୁ ଯାଇକି ସେମାନେ ରେକେ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣା ଘଟେଇଥିଲେ। ତେଣୁ ଅନ୍ତତଃ ପୁରା ଯୋଜନାବଦ୍ଧ ଭାବରେ ଉଭୟ ଉଭୟଙ୍କୁ ଦୋଷାରୋପ କରନ୍ତୁ ପଛେ, କିନ୍ତୁ ଉଭୟ ଯୋଜନାବଦ୍ଧ ଭାବରେ କିଭଳି ଘଟଣା ଘଟେଇଛନ୍ତି, କେତନକୁ ବାଟରୁ ହଟେଇବେ, ଉଦ୍ଦେଶ୍ୟ ତାଙ୍କର କିଛି ଅଲଗା ଥାଇପାରେ, ତାଙ୍କର ଯେଉଁ ପ୍ରଭୂତ ସମ୍ପତ୍ତି ରହିଥିଲା ତାକୁ ଟାର୍ଗେଟ ରଖି, ତାକୁ ଲକ୍ଷ୍ୟରେ ରଖି ଏଇଭଳି ଘଟଣା ଘଟେଇ ଥାଇପାରନ୍ତି। ସେ କଥାଟିକୁ ମଧ୍ୟ ନିଶ୍ଚିତ ତଦନ୍ତକାରୀ ଏଜେନ୍ସିମାନେ ଗୁରୁତ୍ୱ ସହିତ ଚିନ୍ତା କରୁଥିବେ ଏବଂ ସେଇ ଆଧାରରେ ତଦନ୍ତ ମଧ୍ୟ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଏବଂ ମତାମତରେ ଆମ ସହିତ ରହିଥିବାରୁ।